ମୋ ସ୍ତ୍ରୀର ନିଶ୍ଚ ସମୁଦ୍ରରେ ସୁଜୟ କିଡନାପ ହେଇଛି, ଆଉ ସୁଜୟକୁ କିଡନାପ କରିଛି ଶୁଭ। ହଁ ସମୁଦ୍ରୀ, ହଁ, ସୁଜୟ ଏକମାତ୍ର ମୂକ ସାକ୍ଷୀ। ତାକୁ ରାସ୍ତାରୁ ହଟେଇ ଦେଲେ ସେ ଖୁନି ଆସାମୀ ଘରକୁ ଫେରି ଆସିବ। ତାପରେ ଆମ ଦି ଜଣଙ୍କୁ ବି ପତ୍ତା ମିଳିବନି। ଖାଲି ଅପେକ୍ଷା କରନ୍ତୁ, ସେ ଆସାମୀଟା ଘରକୁ ଫେରି ଆସୁ।
ନାଇଁ ସମୁଦି, କୌଣସି ପରିସ୍ଥିତିରେ ବି ସେ ଖୁନି ଆସାମୀର ପାଦ ଏ ଘରେ ପଡ଼ିପାରିବନି।
ସଖା, ତମେ କୋଉଠି ସଖା?
ଏଇ
ସମୁଦି, ମୋ ସଖା କୋଉଠି ଅଛନ୍ତି?
ସମୁଦୁଣୀ, ସମୁଦୁଣୀ,
ମୋ ସଖା,
ସମୁଦୁଣୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଏମିତି ଅଧୈର୍ଯ୍ୟ ହେଲେ ଆମେ ଆଉ କଣ କରିପାରିବା ସମୁଦୁଣୀ? ଟିକେ ଧୈର୍ଯ୍ୟ ଧରନ୍ତୁ।
ତମମାନଙ୍କ କଥା ଶୁଣି ମୋ ମନ କାହିଁକି ପାପ ଛୁଉଁଛି। ମୋ ସଖାଙ୍କ ଦେହ କଣ ଭଲ ନାହିଁ? ମୋ ସଖା କୋଉଠି ଅଛନ୍ତି? ସଖା, ସଖା!
ତମେ ଭିତରକୁ ଯାଇପାରିବନି, କାରଣ ଭାଇନା ରୋକଠୋକ ମନା କରିଦେଇଛନ୍ତି ତମ ମୁହଁ ଚାହିଁବେନି ବୋଲି।
ହଁ, ତମେ ତ ସମୁଦ୍ରକି ମାରିଲ, ସେ କଥା ସେ ଜମା ବିଶ୍ୱାସ କଲେନି। ସେଇଥିପାଇଁ ଦେଖା କରିବାକୁ ଥାନାକୁ ଯାଇଥିଲେ। ଆପଣ ଯେତେବେଳେ ଆପଣଙ୍କ ଜିଦ୍ରେ ଅଟଳ ରହିଲେ, କହିଲେ ମୁଁ ମାରିଛି, ସେଇଠୁ ଘରକୁ ଫେରି ଆସି ନିଷ୍ପତ୍ତି ନେଲେ ବଞ୍ଚିଥିବା ଯାଏ ସେ ଆପଣଙ୍କ ମୁହଁ ବି ଚାହିଁବେନି।
ହେ ଜଗନ୍ନାଥ, ମୁଁ ଏ କଣ ଶୁଣୁଛି ପ୍ରଭୁ? ମୋ ସଖା ମୋ ମୁହଁ ଚାହିଁବେନି ବୋଲି କହୁଛନ୍ତି, ତାହେଲେ ମୁଁ ବଞ୍ଚି ରହିବି କାହିଁକି? କାହିଁକି ବଞ୍ଚି ରହିବି ମୁଁ?
ତାଙ୍କ ପରିସ୍ଥିତି ବି ଠିକ ସେଇଆ। ତମେ ଭାଇନାକୁ ନ ଦେଖିଲେ ବଞ୍ଚି ପାରିବନି, ଆଉ ଭାଇନା ତମକୁ ଦେଖିଲେ ତାଙ୍କର ମୃତ୍ୟୁ ହେଇଯିବ।
ଏଇ କେଇ ଦିନ ତଳେ ତାଙ୍କର ଏମିତି ଅବସ୍ଥା ହେଇଥିଲା, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ ସମୁଦି।
ତାମାନେ ମୋ ସଖା
ଡାକ୍ତର ଆସି ତାଙ୍କୁ ବଞ୍ଚେଇଲେ।
ହଁ,
ସବୁ କିଛି ପରୀକ୍ଷା ନିରୀକ୍ଷା କଲା ପରେ ଜଣା ପଡିଲା ତାଙ୍କ ସ୍ତ୍ରୀର ହତ୍ୟାକାରୀ ପ୍ରତି ଥିବା ଘୃଣା ଆଉ କ୍ରୋଧର ପରିଣାମ ଇଏ। କେହି ଯେମିତି କୌଣସି ଦିନ ସେ ହତ୍ୟାକାରୀର ନାଁ ବି ତାଙ୍କ ଆଗରେ ନ ଧରନ୍ତି।
ବାସ୍,
ଆଉ ଏସବୁକୁ ଭୁଲିଯିବା ପାଇଁ ତାଙ୍କୁ ପ୍ରତିଦିନ ଇଞ୍ଜେକ୍ସନ ଦେବା ପାଇଁ କହିଛନ୍ତି।
ଏବେ ଇଞ୍ଜେକ୍ସନ ନଉଛନ୍ତି ତ?
ହଁ,
ଇଞ୍ଜେକ୍ସନ ନଉଛନ୍ତି ବୋଲି ତ ବଞ୍ଚିଲେ। ହେଲେ ଡାକ୍ତରଙ୍କ କହିବା କଥା, ଆପଣ ଯଦି ତାଙ୍କ ସାମ୍ନାକୁ ଯିବେ, ଆପଣଙ୍କୁ ଦେଖିଲେ ଏତେ ଜୋରରେ ଚିତ୍କାର କରି ଉଠିବେ ଯେ 2 ମିନିଟ ଭିତରେ ହାର୍ଟ ଫେଲ ହେଇଯିବ।
ନାଇଁ ନାଇଁ ସମୁଦି, ସେ ଅମଙ୍ଗଳିଆ କଥା ଗୁଡାକ ତମେ ତୁଣ୍ଡରେ ଧରନି। ବରଂ ମୁଁ ତାଙ୍କ ସାମ୍ନାକୁ ନ ଯିବି ନାହିଁ, ହେଲେ ମୋ ସଖା ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ହଁ,
ଯିବନି କାହିଁକି? ଯିବନି କାହିଁକି? କିଛି ଦିନ ଇଞ୍ଜେକ୍ସନ ହେଲା ପରେ ସେତେବେଳେ ସେ କଥା ସବୁ ଭୁଲିଯିବେ। ସେତେବେଳେ ଦେଖାଗଲେ ଆଉ କିଛି ଅସୁବିଧା ନାହିଁ।
ତା ଛଡା ଶାନ୍ତି ସମୁଦ୍ର ଏମିତି ସେବା କରୁଛନ୍ତି, ଏ ସ୍ୱୟଂ ଯମରାଜ ପୁରା ଫେଲ ମାରିଯିବେ।
ଶାନ୍ତି ଅପା କାହିଁକି? ଶୁଭ ବି ତାଙ୍କର ବହୁତ କେୟାର ନଉଛି। ହଁ, ଡାକ୍ତର ପାଖକୁ ଯାଇ ଔଷଧ, ଇଞ୍ଜେକ୍ସନ, କଣ ଖାଇବେ କଣ ନ ଖାଇବେ ସବୁ କଥା ବୁଝାସୁଝା କରୁଛି।
ୟା ଭିତରେ ମୋ ସଖାଙ୍କର ଦେହ ଏତେ ଖରାପ ହେଇଗଲା, ସ୍ୱଭାବଟା ସବୁଦିନ ମତେ ଦେଖା କରିବାକୁ ଯାଉଛି, ଏଇ କଥାଟା ସିଏ ମତେ କହିପାରିଲେନି।
ସେ କଥା କହିବାକୁ ଶାନ୍ତି ଅପା ତାକୁ ମନା କରିଥିଲା, କାରଣ ଭାଇନାଙ୍କର ଏମିତି ହେଇଛି ବୋଲି ତମେ ଶୁଣିଦେଲେ ସେ ଜେଲ ଭିତରେ ତମର ଯଦି କିଛି ହେଇଯାଇଥାନ୍ତା, ସେ ଜେଲ ଭିତରେ ତମ କଥା କିଏ ବୁଝିଥାନ୍ତା?
ଏ କାଳିଆ ସାଆନ୍ତ, ମୋ ସଖାକୁ ତମେ ଭଲ କରିଦିଅ। କାଳିଆ ସାଆନ୍ତ, ମୋ ଆୟୁଷ ବରଂ ତମେ ନେଇଯାଅ, ହେଲେ ମୋ ସଖାକୁ ତମେ ଭଲ କରିଦିଅ। କାଳିଆ ସାଆନ୍ତ, ମୋ ସଖାକୁ। ଏଇ ସଙ୍ଗୀତା, ମୁଁ ପଛେ ମୋ ସଖାଙ୍କ ଆଗକୁ ନ ଯିବି ନାହିଁ, ଦୂରରେ ଥାଇ ଟିକେ ପଚାରି ଏମିତି ତାକୁ ଟିକେ ଦେଖିଦିଅନ୍ତି।
ସମୁଦି, ସମୁଦି, ଆପଣ ବୁଝୁନାହାନ୍ତି କାହିଁକି? ନିଆଁ ଭିତରକୁ ନ ଯାଇ ନିଆଁ ପାଖରେ ଠିଆ ହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ଆମେ ଏତେ ରିସ୍କ ନେବା କାହିଁକି? ଡାକ୍ତର ତ କହିଛନ୍ତି ମାସେ ଇଞ୍ଜେକ୍ସନ ହେଲା ପରେ ସେ ଠିକ ହେଇଯିବେ। ତାପରେ ଦି ସମୁଦି ବସି ଘଣ୍ଟା ଘଣ୍ଟା ହସ ଖୁସି କରିବା, ଆଉ କଣ?
ଓ ସମୁଦି, ଆପଣ ଆଉ ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଭାଇନାଙ୍କୁ ନେଇଯାଅ।
ହଁ, ନାଇଁ ନାଇଁ, ଦେଖା କଲା ପରେ ହାର୍ଟ ହେଇଯିବ।
ସଙ୍ଗୀତା, ମୁଁ ଟିକେ ମୋ ସଖାକୁ ଦେଖିଦେବେ।
ଆପଣ ଚାଲିଲେ ମାସେ କାଳ ବାହାରେ ରହିବେ, ଆପଣଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ମୁଁ କରିଦେବି।
ସମୁଦି,
ଆପଣ ଯାହା ଖାଇବେ, ଯୋଉଠି ରହିବେ, ମୁଁ ବ୍ୟବସ୍ଥା କରିଦେବି। ଆସନ୍ତୁ।
ସଖା, ସଖା,
ମରିବେ, ମରିବେ।
ସଖା।
ଡାକୁଥିଲେ, କୁଆଡେ ଚାଲିଗଲେ ସେ?
ଦେଖ ଭାଇନା, କାହିଁକି କୋଉ ପରିସ୍ଥିତିରେ ତମେ ମତେ ଭୁଲ ବୁଝୁଛ ସେ କଥା ମୁଁ ଜାଣେ। ହେଲେ ଏବେ ବି ଏ ସଙ୍ଗୀତା ତମକୁ ନିଜ ଭାଇ ଭଳି ଭକ୍ତି କରେ, ଶ୍ରଦ୍ଧା ବି କରେ। କେବଳ ଅପାର ହତ୍ୟା କରି ଦଣ୍ଡ ପାଉ, ଏତିକି ବ୍ୟତୀତ ମୋର ଆଉ କିଛି ଲକ୍ଷ୍ୟ ନାହିଁ। ମୁଁ ଯାହା କରୁଛି ସବୁ ତମ ମଙ୍ଗଳ ପାଇଁ।
ନାଇଁ ସଙ୍ଗୀତା, ତୁ ଭୁଲ କହୁଛୁ। ମୋ ସଖା କେବେ ତୋ ଅପାର ହତ୍ୟାକାରୀ ନୁହେଁ।
ହଁ ଭାଇନା, ତମ ସଖା ହିଁ ମୋ ଅପାର ହତ୍ୟାକାରୀ।
ସ୍ୱୟଂ ଜଗନ୍ନାଥ ଯଦି ଏକଥା କୁହନ୍ତି, ତେବେ ବି ସେ କଥାକୁ ମୁଁ ବିଶ୍ୱାସ କରିପାରିବିନି। ମୁଁ ଜୋର ଦେଇ କହିବି, ତୁ ଜାଣିଛୁ କି ନା ମୁଁ ଜାଣିନି, ମୋ ସଖା ଏଠିକି ଆସିଥିଲେ, ତାଙ୍କ ସଖା ସଖା ଡାକ ମୁଁ ଶୁଣିଛି। ମତେ ଲାଗୁଛି କେହି ତାକୁ ଏଠୁ ବିଦା କରିଦେଇଛି। ଦୁନିଆରେ କୌଣସି ଶକ୍ତି ନାହିଁ ମୋ ସଖାକୁ ମୋ ଠାରୁ ଦୂରେଇ ଦବ। ମୋ ସଖା ଯୋଉଠି ଥିଲେ ବି ମୁଁ ଖୋଜି ବାହାର କରିବି। ସଖା!
ଭାଇନା, ଓ ମାଇ ଗଡ୍, ମତେ ଲାଗୁଛି ଯେମିତି ଭାଇନାକୁ ପାଗଳ କରିଦିଆଯାଇଛି। ଗୋଟେ ଲୋକ ହତ୍ୟାକାରୀ ବୋଲି ନିଜ ମୁହଁରେ ସ୍ୱୀକାର କଲା ପରେ ଭାଇନା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏପଟେ ସେ ବେଇମାନ ପରିବାରଟା ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟେଇ ଚାଲିଛନ୍ତି। ପ୍ରଥମେ ମୋ ଅପାର ଜୀବନ ନେଲେ, ତାପରେ ସମୁଦିଙ୍କ କହିବା ଅନୁଯାୟୀ ଯଦି ଶୁଭମ ସୁଜୟକୁ କିଡନାପ କରିଥାଏ ତାହେଲେ କଣ ହବ ମୋ ସୋନାଲିର ଅବସ୍ଥା କଣ ହବ, ମୁଁ କିଛି ବୁଝିପାରୁନି।
ଆତ୍ମହତ୍ୟା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନାହିଁ ମାଉସୀ।
ଚୁପ୍ କର, ବେଶୀ ପାଗଳାମି ଦେଖାଉଛି। ପୋଲିସ ଷ୍ଟେସନ ଯାଇଥିଲେ ନା ନାହିଁ?
ହଁ, ଯାଇଥିଲି।
କଣ କହିଲେ ସେମାନେ?
ସେମାନେ କହିଲେ ତମ ସ୍ୱାମୀ କଣ ଛୋଟ ଛୁଆ ହେଇଛନ୍ତି, ଆମେ ତାଙ୍କୁ ଖୋଜି ଆଣିବୁ।
ଅଳ୍ପ ଖୋଜିବେ, ତା ନହେଲେ ଯିଏ ସୁଜୟ କିଡନାପ କରିଛି ତାକୁ ଥାନାକୁ ଡାକି ପଚରା ଉଚରା କରିବେ, ସତ କଥାଟା ଆଦାୟ କରିବେ।
କଣ କହିଲୁ ମାଉସୀ? ମୋ ସୁଜୟକୁ କିଏ କିଡନାପ କରିଛି? କିଏ ସେ?
ଏଇ, ଏସବୁ ମିଛ କଥା।
ତମେ କେମିତି ଜାଣିଲ?
ମୋ ମା 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି, ଛାତି ଚିରି କ୍ଷୀର ଦେଇଛି, ଏ ଦୁନିଆର ଭଲ ମନ୍ଦ ବାବଦରେ ମୁଁ ତାକୁ ବୁଝେଇ ଦେଇଛି। ଶ୍ରୀକୃଷ୍ଣଙ୍କ ଆ ଭିତରେ ଯଶୋଦା ମା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲା ଭଳି ମୋ ପୁଅର ମା ଡାକରେ ମୋ ପୁଅକୁ ମୁଁ ଠିକ ଚିହ୍ନି ସାରିଛି।
ଚୁପ୍ କର। ସେଦିନ ମୋରି ସାମ୍ନାରେ ସମୁଦିଙ୍କ ତଣ୍ଟି ଚିପି ମାରି ଦେଇଥାନ୍ତା, ଆହୁରି କହୁଛ କଣଟା ମଣିଷ ପଣିଆ? ସେଇଟା ମଣିଷ ନୁହଁ, ଗୋଟେ ରାକ୍ଷସ।
ବନ୍ଦ କର ସଙ୍ଗୀତା, ବନ୍ଦ କର। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଏସବୁ ତମେ ବନ୍ଦ କର। ତା ନହେଲେ
ତା ନହେଲେ କଣ କରିବେ? ମୋ ମମି ଭଳି ମୋ ମାଉସୀର ଜୀବନ ନେଇଯିବ।
ଓ ସୋନାଲି, ତୁ ବି
କଣ ହେଲା, ଅଟକି ଗଲ କାହିଁକି? କହୁନ, କୁହ।
ଶୁଣ ସଙ୍ଗୀତା, ତମେ ମା ହେଇନ, ମାର ମନ ତମେ ବୁଝିବ କୋଉଠୁ? ମା ସବୁ ସହିପାରେ, ହେଲେ ତା ଛୁଆ ଦେହରେ କିଏ ଧୂଳିଟିଏ ପକେଇବା ପାଇଁ ଚେଷ୍ଟା କଲେ ସେ ମାରୁ ଡାହାଣୀ ହେଇଯାଏ।
ଆବେ, ତମକୁ ଧମକ ଦଉଛି ବେ।
ମୁଁ ବି ମୋର ସହିବାର ସବୁ ଶକ୍ତି ହରେଇ ସାରିଲିଣି। ବିନା ଦୋଷରେ ବିନା କାରଣରେ ସେଦିନ ମୋ ପୁଅକୁ ମୋ କୋଳରୁ ଛଡେଇ ନେଇ ମାରି ମାରି ଦରମରା କରିଦେଲ, ତାକୁ ଏ ଘରୁ ବାହାର କରିଦେଲ। ଆଉ ଆଜି ଆଉ ଗୋଟେ ନୂଆ ଅପରାଧର ବୋଝ ତା ମୁଣ୍ଡରେ ଲଦି ଦେବାକୁ ବସିଛ। ଏସବୁ ତମକୁ ଧର୍ମ ସହିବ ତ?
ତାମାନେ ତୁ ମୋ ମାଉସୀକୁ ମତେ ଅଭିଶାପ ଦଉଛୁ?
ଏ ଆମରି ଖାଇ ଆମରି ବଂଶ ବୁଡ଼ିଯିବା ପାଇଁ ଅଭିଶାପ ଦଉଛୁ? ବାହାରେ ଘରୁ
ସଙ୍ଗୀତା,
ବାହାରେ।
ଘର ଛାଡି କୁଆଡେ ଯିବି?
କିଛି ଶୁଣିବିନି, ତୁ ଏବେ ଘରୁ ଯିବୁ, ଯା ବାହାରେ।
ନାଇଁ ସଙ୍ଗୀତା, ଘର ଛାଡି ଚାଲିଗଲେ ବଞ୍ଚି ପାରିବିନି। ନାଇଁ ସଙ୍ଗୀତା।
ମାଉସୀ, କଣ ହଉଛି ଏସବୁ? ମାନେ ମୋ ମା କେମିତି ଟଣା ଘୋଷରା କରୁଥିଲ କାହିଁକି? କଣ କରିଛି ସେ?
ମୋ ଧନରେ,
ଏଇଥିପାଇଁ ତତେ ମୁଁ କହୁଥିଲି ତତେ ଛାଡି ମୁଁ କୁଆଡେ ଯିବିନି, ହେଲେ ତୁ ଏଇମାନଙ୍କ କଥାରେ ରାଣ ନିୟମ ଦେଇ ମତେ ଏ ଘରୁ ବାହାର କରିଦେଲୁ। ମୁଁ ଯଦି ଏବେ ଠିକ ସମୟରେ ପହଞ୍ଚି ନଥାନ୍ତି ତାହେଲେ ତୋ ଅବସ୍ଥା କଣ ହେଇଥାନ୍ତା ମା? କହ ମା, କହ, କଣ ପାଇଁ ଏମାନେ ତତେ ଟଣା ଘୋଷରା କରୁଥିଲେ? କହ ମା, କହ ମତେ।
ତୁ କୁଆଡେ ଜ୍ୱାଇଁ ବାବୁକୁ ଉଠେଇ ନେଇଛୁ?
ମିଛ ମା, ଏସବୁ ସମ୍ପୂର୍ଣ୍ଣ ମିଛ।
ତାହେଲେ ସେ ଗଲେ କୁଆଡେ? କାଲି ରାତିରେ ସେ ଘରକୁ ଫେରି ନାହାନ୍ତି, ଫୋନ ତାଙ୍କର ସୁଇଚ ଅଫ୍। କୁଆଡେ ଗଲେ ସେ?
ସେ କଥା ମୁଁ କେମିତି କହିବି?
ମୁଁ ସବୁ ଜାଣିଛୁ। ତୋର ସେ ହତ୍ୟାକାରୀ ବାପାକୁ ଜେଲରୁ ମୁକୁଳିବା ପାଇଁ ତୁ ସୁଜୟକୁ କିଡନାପ କରିଛୁ।
ବାସ୍ ବାସ୍ ମାଉସୀ, ବାସ୍, ବନ୍ଦ କରନ୍ତୁ ଆପଣଙ୍କର ସାକ୍ଷେପ କରିବା। ସମ୍ପର୍କରେ ଆପଣ ମୋ ମାଉସୀ ହେଇନଥିଲେ ବିନା କାରଣରେ ଆପଣ ମୋ ମା ପ୍ରତି ଯେମିତି ଅନ୍ୟାୟ ଅବିଚାର କରୁଛନ୍ତି, ଦରକାର ପଡ଼ିଲେ ଶୁଭମ ଆଉ ଗୋଟେ ହତ୍ୟା ଅପରାଧର ଅପରାଧୀ ହେଇଯାଇଥାନ୍ତା। ମୁଁ ମୋ ମା ମୁଣ୍ଡ ଉପରେ ହାତ ରଖି କହୁଛି, ସୁଜୟ ଭାଇଙ୍କ ବିଷୟରେ ଯଦି ମୋର କିଛି ବି ସମ୍ପର୍କ ଥାଏ ତାହେଲେ ମୁଁ ଧ୍ୱଂସ ହେଇଯାଏ।
ବିଶ୍ୱାସ କରିବୁନି ମା, ଜେଲରୁ ବାହାରିବା ପରେ ବାପା ଯେମିତି ସଖା ସଖା ହେଇ ବାଉଳି ହଉଛନ୍ତି, ରାସ୍ତା ସାରା ଲୋକ କାମ ଧନ୍ଦା ଛାଡ଼ି କେବଳ ତାଙ୍କୁ ହିଁ ଅନେଇଛନ୍ତି।
କହିଲୁ, କଣ କହିଲୁ? ତୋ ବାପା ଘରକୁ ଆସିଛନ୍ତି?
ହଁ।
କାଇଁ, ସେ ତ ଘରକୁ ଆସିନାହାନ୍ତି।
କଣ କହୁଛୁ ତୁ ମା?
ହଁ।
ମୁଁ ପରା ତାଙ୍କୁ ନିଜେ ସାଙ୍ଗରେ ନେଇ ଆସିଲେ।
ତାହେଲେ ସେ ଗଲେ କୁଆଡେ?
ଆରେ ମା, ଆଗ ଛକରେ ଦି ଜଣ ସାମ୍ବାଦିକ ମତେ ଅଟକାଇ ଏ କେସ୍ ବିଷୟରେ ପଚାରିଲେ। ମୁଁ ତାଙ୍କ ସହ ଟିକେ କଥା ହଉ ହଉ ବାପା ସଖା ସଖା ହେଇ ପଳେଇ ଆସିଲେ। ତାହେଲେ କୁଆଡ଼େ ଚାଲି? ହେ ଭଗବାନ, କଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଆଚ୍ଛା ମା, ମଉସା କୁଆଡ଼େ ଗଲେ?
ସିଏ ବି ସଖା ସଖା ହେଇ କୁଆଡେ ବାହାରକୁ ଚାଲିଗଲେ, ଏଯାଏଁ ଫେରିନାହାନ୍ତି।
ନାଇଁ! ଠିକ ଅଛି ମା, ତୁ ବ୍ୟସ୍ତ ହନା। ମୁଁ ଯେମିତି ହଉ ମଉସା ଆଉ ବାପାଙ୍କୁ ଏ ଘରକୁ ଫେରେଇ ଆଣିବି। ହେଲେ ମା, ସେ ଦି ଜଣଙ୍କୁ ଏ ଘରକୁ ଫେରେଇ ଆଣିବା ପରେ ମତେ ଦେଇଥିବା ତୁ ତୋ ରାଣ ନିୟମ ସବୁ ଫେରେଇ ନେବୁ ମା, କାହିଁକି ନା ତାପରେ ତମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ମା, କୁଆଡ଼େ।
ହଁ, ତୁ ଯା ବାପାକୁ ଖୋଜିବୁ, ମୁଁ ଯାଉଛି ମନ୍ଦିରକୁ। ଆଜି ଜଗା ପାଖରେ ଦୀପ ଜାଳି ପଚାରିବି କାହିଁକି ସେ ଆମ ସହିତ ଏମିତି କପଟ କରୁଛନ୍ତି, କଣ ତାଙ୍କର ଇଚ୍ଛା। ଯା ବାପା, ତୁ ବାପାକୁ ଖୋଜିବୁ ଯା।
ଠିକ ଅଛି ମା, ଠିକ ଅଛି, ତୁ ମନ୍ଦିରକୁ ଯା, ମୁଁ ଯାଉଛି, ଯେମିତି ହଉ ସେମାନଙ୍କୁ ଖୋଜି ଆଣିବି।
ମୁଁ ସତ କହୁଛି ମାଉସୀ, ମୁଁ ବି ସମସ୍ତଙ୍କ ଆଖି ଆଗରୁ ଲୁଚିଯିବି ଯଦି ମୋ ସୁଜୟ ମତେ ନ ମିଳନ୍ତି।
ଚୁପ୍ କର। ବେଶୀ ଫାଜିଲାମି ଦେଖଉଛି। ଆଜି ପର୍ଯ୍ୟନ୍ତ ଏ ମାଉସୀଟା କେମିତି ବଞ୍ଚିଛି ସେ କଥା କେବେ ଚିନ୍ତା କରିଛୁ? ହେଲେ ମୋର ଗୋଟିଏ ଲକ୍ଷ୍ୟ, ମୋ ଅପାର ହତ୍ୟାକାରୀ ଦଣ୍ଡ ପାଉ। ଠିକ ଜାଣିଛି, ଅପରାଧୀ ଦଣ୍ଡ ପାଇବ ହିଁ ପାଇବ।
ନିଶ୍ଚୟ ଦଣ୍ଡ ପାଇବ। ସଖା ମୁଣ୍ଡରେ ଅପରାଧର ବୋଝ ମୁଣ୍ଡେଇ ଦେଇଛି, ସେ ନିଶ୍ଚୟ ଧରା ପଡ଼ିବ, ଦଣ୍ଡ ପାଇବ ହିଁ ପାଇବ।
ଏବେ ବି ତମେ କୁହୁଡ଼ି ଭିତରେ ପଡୁଛ ଭାଇନା, ମୁଁ ସ୍ଥିର ନିଶ୍ଚିନ୍ତ, ତମ ସଖା ହିଁ ମୋ ଅପାର ହତ୍ୟାକାରୀ।
ନାଇଁ ମାଉସୀ ନାଇଁ, ତୁମେ ଭୁଲ କହୁଛ। ମମି କି ସୁଦାମା କାକା ମାରିନାହାନ୍ତି, ତାହେଲେ କିଏ ମାରିଛନ୍ତି? ତୋ ସ୍ୱାମୀ ସୁଜୟ ସନ୍ଦିପି ବିଗ୍ରହ, ମାଉସୀଙ୍କ ସମୁଦ୍ର ସନେଶ୍ୱର ସନ୍ଦୀପ ବିଗ୍ରହ, ଦି ଜଣ ମିଶି ମୋ ମମିକୁ ଯୋଉ ଡହଳ ବିକଳ ମାରି ରଖିଛନ୍ତି, ସବୁଯାକ ଫଟୋ ଏଇ ମୋବାଇଲରେ ଅଛି, ଦେଖ।
ତୁ ଏସବୁ ଫଟୋ ପାଇଲୁ କୋଉଠୁ?
ଖାଲି ମମିକୁ ନୁହେଁ ମାଉସୀ, ତୋ ସିନ୍ଦୁରକୁ ଛଡ଼େଇ ନେଇ ତତେ ଯୋଉ ଅଲକ୍ଷଣୀ ସଜେଇ ଦେଇଛି ସେ ସନେଶ୍ୱର ସନ୍ଦୀପ ବିଗ୍ରହ। ହଁ ମାଉସୀ, ସବୁଯାକ ପ୍ରମାଣ ଏଇ ମୋବାଇଲରେ ଅଛି, ଶୁଣ।
ମୁଁ ସୋନାଲିକୁ ପ୍ରେମ ଜାଲରେ ଛନ୍ଦି ବାହା ହେବା ଆଗରୁ ମୋ ଦାଦା ସାକା ସିଂ କଟକରେ ତା ମାଉସୀର ସ୍ୱାମୀ ଓକିଲ ସୌରଭ ସାମନ୍ତଟାକୁ ଗୁଳି ମୁହଁରେ ଉଡେଇ ଦେଲେ।
ହେ ଈଶ୍ୱର, ଅସର ଅସର ଅଭିଶାପର ବର୍ଷା ମୋ ଉପରେ ବର୍ଷିଲା। ମୁଁ କଣ ମରିଯାଏ, ମରିଯାଏ।
ମାଉସୀ।
ତ କାନ୍ଦି କାନ୍ଦି ଆଖିର ସବୁଯାକ ଲୁହ ନିଗାଡ଼ି ଦେଲେ ବି ତଥାପି ଏ ପାପର ତମର କ୍ଷମା ନାହିଁ। ଯୋଉଦିନ ତମେ ମୋ ସଖା ମୁଣ୍ଡରେ ହତ୍ୟା ଅପରାଧର ବୋଝ ମୁଣ୍ଡେଇ ଦେଲ, ସେଇଦିନ ମୁଁ ଦେଖିଛି ମୋ ଜଗା ଆଖିରେ ଲୁହ ଝରିବାର ମୁଁ ଦେଖିଛି, ରତ୍ନ ସିଂହାସନ ଦୋହଲି ଯାଇଛି। ଏତେ ବଡ ପାପରୁ ତମକୁ କେହି କ୍ଷମା କରିବେ?
ନାଇଁ ଡାଡି ନାଇଁ, ଅପା ଆଉ ମାଉସୀକି ଆକ୍ଷେପ କରିବା ସମୟ ଇଏ ନୁହଁ। ସେମାନେ ବି ସେ ମାୟା ଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି, ତାଙ୍କର ବା ଦୋଷ କଣ?
ତୋ ଭାଇନାକୁ କିଛି କହନା। ସିଏ ଦୋଷ କରିଥାଏ, ସିଏ ସିନା କ୍ଷମା ପାଇବ, ହେଲେ ମୁଁ ଭାଇନା, ମୁଁ ଯାହା କରିଛି ସେସବୁ ପାପ ନୁହଁ, ମହାପାପ। ମତେ ନର୍କ ଯନ୍ତ୍ରଣା ମିଳିବ ହିଁ ମିଳିବ।
ମାଉସୀ,
ମତେ ବିଶ୍ୱାସ କର ଭାଇ, ଅପାକୁ ହରେଇବାର ଦୁଃଖରେ ମୁଁ ବିଲକୁଲ ପାଗଳି ହେଇଯାଇଛି। ଆଉ ସୁଦାମା ଭାଇ ଯେତେବେଳେ ନିଜେ କହିଲେ ସିଏ ଅପାକୁ ମାରିଛନ୍ତି ବୋଲି, ସେତେବେଳେ ତାଙ୍କ ପ୍ରତି ଥିବା ଘୃଣା ଆଉ ମୋ ମୁଣ୍ଡ କିଛି କାମ କଲାନି ଭାଇନା। ମୁଁ କଣ କରିବି କିଛି ବୁଝିପାରିଲିନି। ତାପରେ ମୁଁ କାହାକୁ କଣ ବ୍ୟବହାର କରିଛି ମୁଁ ନିଜେ ବି ଜାଣିନି।
ଓହୋ ମାଉସୀ, କାହିଁକି ସେମିତି ହଉଛି କହିଲ? କୋଉ ପରିସ୍ଥିତିରେ କଣ ଗୋଟେ ଘଟିଗଲା। ଡାଡି କଣ ଏ କଥାକୁ ଅନୁଭବ କରିନାହାନ୍ତି ନା ତମକୁ ଡାଡି ଜାଣିନାହାନ୍ତି?
ମାଉସୀ କୋଉ ପରିସ୍ଥିତିରେ କଣ କରିବା ପାଇଁ ବାଧ୍ୟ ହେଲେ ଏ କଥା ଡ୍ୟାଡ୍ ବୁଝିବେ ବୋଲି ତୁ କହିବୁ। ହେଲେ ଡାଡିଙ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେନି ବୋଲି ସେ ନିଷ୍ପତ୍ତି ନେଇଥିଲେ, ତା ମୁହଁ ନ ଚାହିଁଲେ ନାହିଁ, ତାକୁ ମେଞ୍ଚେ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ମାରି ଦେଇପାରିବେ ତ?
କିଏ ହସିଦେଲା?
ଯଦି ଚାହୁଁଛ ସେଇ ଜଗନ୍ନାଥକୁ ଡାକ, ସେଇ ଜଗନ୍ନାଥକୁ ଗୁହାରି କର, ଯେତେ ଶୀଘ୍ର ମୋ ସଖା ମୋ ପାଖକୁ ଫେରି ଆସୁ।
ସୁଦାମା କକେଇଙ୍କୁ ଦେଖିଲି।
କୋଉଠି ଦେଖିଲୁ ତୁ?
ଆଜି ଅକ୍ଷୟ ତୃତୀୟା, ବଡ଼ ଦେଉଳରେ ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ କକେଇ ହଠାତ୍ ମୋ ସାମ୍ନାରେ ପଡ଼ିଗଲେ। ମୁଁ କକେଇ ବୋଲି ଡାକିଦେବା ଭିତରେ ସିଏ ଚଟକିନି ମୁହଁଟାକୁ ଲୁଚେଇ ଦେଇକି କୁଆଡ଼େ ଭିଡ଼ ଭିତରେ ହଜିଗଲେ ଯେ ମୁଁ ଯେତେ ଖୋଜିଲି ଆଉ ଜମା ପାଇଲିନି।
ଆଉ ସେଇ ବନ୍ଦ କର ଶକ୍ତି, ମୋର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ।
ମତେ ଦେଖିକି କାହିଁକି ମୁହଁଟା ଲୁଚେଇ ଦେଲେ, ମୋର ଟିକେ ସନ୍ଦେହ ହେଲା। ମୁଁ ତମ ପାଖକୁ ଧାଇଁ ଆସିଲି।
ଏ ଶକ୍ତି, ତୁ ସେ ବନ୍ଦ କର, ଆଉ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଏ ସଖା, କାହିଁକି ମୋ ସହିତ ଏ ଲୁଚକାଳି ଖେଳ ଖେଳୁଛ? ତମେ କଣ ଜାଣିପାରୁନ ତମକୁ ନ ଦେଖି ତମ ସଖାଟା କେମିତି ମୃତ୍ୟୁ ଯନ୍ତ୍ରଣା ଅନୁଭବ କରୁଛି? ତମେ କଣ ଜାଣିପାରୁନ ସଖା? ତମେ କଣ ଜାଣିପାରୁନ?
ସରିଗଲା ଭାଇ, ସବୁ ସର୍ବନାଶ ହେଇଗଲା। ଜଗନ୍ନାଥଙ୍କ ପାଖରୁ ସେ ଶାଳଗ୍ରାମ ପଥରଟାକି ନେଇ ଯାଇଛି। ହଁ ଭାଇ, ସବୁଦିନ ସନ୍ଧ୍ୟା ଧୂପ ଦେଲା ବେଳେ ସେ ଅନ୍ଧାର ଦେଉଳକୁ ସେ ପଥରଟା ଆଲୋକିତ କରୁଥିଲା। ଆଜି ସନ୍ଧ୍ୟା ଧୂପ ଦବାକୁ ଗଲା ବେଳକୁ ସେ ଅନ୍ଧାର ଦେଉଳଟା ସେମିତି ଅନ୍ଧାର ରହିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସାଙ୍ଗେ ସାଙ୍ଗେ ଆଲୁଅ ନେଇ ଦେଖେ ତ ଶାଳଗ୍ରାମ ପଥର ଆଉ ନାହିଁ।
ହେ ଜଗନ୍ନାଥ, କାହିଁକି ଅଗ୍ନି ପରୀକ୍ଷା?